ଉତୁରୁଛି ଓଟିଭି। ନୀଚ ସାମ୍ବାଦିକତାର ସମସ୍ତ ସୀମା ସରହଦ ପାର କରିଯାଇଛି ଓଟିଭି। ଏମିତିକି ନକାରାତ୍ମକ ଓ ଭ୍ରମାତ୍ମକ ଖବର ପ୍ରସାରଣ ପାଇଁ ଅର୍ଥ ଓ ବାହୁବଳ ଲଗାଇବାକୁ ପଛାଉ ନାହିଁ। କିସ୍ ଘଟଣାକୁ ନେଇ ଓଟିଭି ନ୍ୟୁଜ୍ ରୁମ୍ ପାଲଟିଛି ୱାର୍ ରୁମ୍। କିସ୍କୁ ବନ୍ଦ କରିବା ପାଇଁ ଓଟିଭି ଏଡିଟରଙ୍କଠାରୁ ରିପୋର୍ଟରମାନଙ୍କୁ ଲଗାଇ ଦେଇଛି। ଆବଶ୍ୟକ ହେଲେ ଗୁଣ୍ଡାଗର୍ଦ୍ଦି କରିବାକୁ ପଛାଉ ନାହାନ୍ତି ଓଟିଭିର ରିପୋର୍ଟରମାନେ। କିସ୍କୁ ବଦନାମ କରାଇ ବନ୍ଦ କରାଇଦେବାକୁ ଦଲାଲମାନଙ୍କୁ ଟଙ୍କା ଦେଇ ମିଛ ବାଇଟ୍ ଆଣୁଛି। ଟଙ୍କା ଦେଇ ଅନ୍ୟ ଆଦିବାସୀ ଲୋକଙ୍କଠାରୁ ମଧ୍ୟ କିସ୍ ବିରୋଧରେ ବାଇଟ୍ ଦେବାକୁ ବାଧ୍ୟ କରୁଥିବା ଅଭିଯୋଗ ଆସିବାରେ ଲାଗିଛି। ଗତକାଲି ବିଶ୍ୱର ସର୍ବବୃହତ୍ ଜନଜାତି ଅନୁଷ୍ଠାନ ଭାବେ ନାଁ କରିଥିବା କିସ୍ ଭିତରକୁ ଓଟିଭିର କିଛି ଭଡ଼ାଟିଆ ମହିଳା ଗୁଣ୍ଡାଙ୍କୁ ନେଇ କ୍ୟାମ୍ପସ ଭିତରେ ଧସେଇ ପଶିଥିଲେ। ହାତରେ ଥିଲା ଲାଠି। ଯେକୌଣସି ସ୍ତରକୁ ଖସି ସେଠାରେ ଗଣ୍ଡଗୋଳ ଭିଆଇବାକୁ ଓଟିଭି ନ୍ୟୁଜ୍ ରୁମ୍ରୁ ଦିଆଯାଇଥିଲା ନିଶାନା। ଏହା ଭିତରେ ଓଟିଭିର ଓଡ଼ିଶା ରିପୋର୍ଟର ଚ୍ୟାନେଲର ସାମ୍ବାଦିକ ସରୋଜ ବେହେରା ଓ ଆଉ କିଛି ସାମ୍ବାଦିକ ଗୁଣ୍ଡାଙ୍କୁ ନେଇ 3ଟା ସମୟରେ କିସ୍ ମେନ୍ ଗେଟ୍ ନିକଟରେ ପହଞ୍ଚିଥିଲେ। ଭଡ଼ାରେ ଆସିଥିଲେ ଭୁବନେଶ୍ୱର ବୁଲେଟିନ୍ ନାମକ ୱେବ୍ ପୋର୍ଟାଲର ବିକାଶ ବେହେରା ଓ ତାଙ୍କ ଗୁଣ୍ଡା ବାହିନୀ। ଏହା ସହିତ କିଛି ମହିଳା ଗୁଣ୍ଡାଙ୍କୁ ମଧ୍ୟ ଓଟିଭି ସାଙ୍ଗରେ ଆଣି କିସ୍ ମେନ୍ ଗେଟ୍ ନିକଟରେ ଛାଡ଼ିଥିଲା। ମହିଳା ଗୁଣ୍ଡାମାନେ କିସ୍ର ସୁରକ୍ଷାକର୍ମୀଙ୍କୁ ମାଡ଼ ମାରି ଗେଟ୍ ଭାଙ୍ଗି ଭିତରକୁ ପଶିଥିଲେ। ହାତରେ ଲାଠି ଧରି ଉତ୍ପାତ କରିଥିଲେ। ଖୋଦ୍ ଓଟିଭି ଓଡ଼ିଶା ରିପୋର୍ଟର ସାମ୍ବାଦିକ ସରୋଜ ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିଥିଲେ। ଦେଖନ୍ତୁ ଏହି ଭିଡିଓ, କିଭଳି ସିକ୍ୟୁରିଟି ଗାର୍ଡ ଗେଟ୍କୁ ଚାପି ଧରିଥିବା ବେଳେ ତାଙ୍କୁ ମାଡ଼ ମାରିଛନ୍ତି ବୋଲି ସ୍ପଷ୍ଟ କହୁଛନ୍ତି।